ବ୍ରହ୍ମପୁର ନୂତନ ଆମ୍ବ ମାର୍କେଟ ପରିସରରେ ଆରମ୍ଭ ହେବେ ବିଭିନ୍ନ ପ୍ରଜାତିର ଆମ୍ବ ପସରା ଦେଖିବାକୁ ମିଳିଛି। ଏଠାରେ ଦୈନିକ ଲକ୍ଷାଧିକ ଟଙ୍କାର ଆମ୍ବ କିଣାବିକା ହେଉଥିବା ବେଳେ ଅନ୍ୟପଟେ କିନ୍ତୁ ଚିନ୍ତାରେ ବରଗଡ଼ର ଆମ୍ବ ଚାଷୀ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ କମ୍ ଦରରେ ବ୍ୟବସାୟୀଙ୍କୁ ଆମ୍ବ ବିକିବାକୁ ବାଧ୍ୟ ହେଉଛନ୍ତି।
1995 ମସିହାରୁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ଆମ୍ବ ପାଇଁ ସ୍ୱତନ୍ତ୍ର ବଜାର। ପ୍ରତିଦିନ ଏଠାରୁ 70ରୁ 80 ଟ୍ରକ୍ ମାଧ୍ୟମରେ ଆମ୍ବର ଆମଦାନୀ ଓ ରପ୍ତାନୀ ହୋଇଥାଏ। ଏହି ଆମ୍ବ ପ୍ରତିଦିନ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରୁ ଆସୁଛି। ସେହିଭଳି ଏଠାରୁ ଆସାମ, ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଛି। ଏହି ବଜାରକୁ 50ରୁ ଉର୍ଦ୍ଧ୍ୱ କିସମର ଆମ୍ବ ଆସୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀଙ୍କ ଭିଡ଼ ଜମୁଛି।
ଗତ ବର୍ଷଠୁ କମ୍ପାରିଜନ କଲେ ଏ ବର୍ଷ ମାଲ ଆମଦାନୀ ଅଧିକ ଅଛି, ଆଉ ରେଟ୍ ବି କମ୍ପେୟାର କଲେ ଲାଷ୍ଟ ଟାଇମ୍ ଠୁ ପୁରା କମ୍ ଅଛି। ଆମ୍ବ ପ୍ରତ୍ୟେକ ବର୍ଷ ଯେମିତି ସାଉଥକୁ ଡିପେଣ୍ଡ କରାଯାଏ, ଆନ୍ଧ୍ରରୁ ଆସେ ସବୁ ଆମ୍ବ। କିନ୍ତୁ ଏଇ ବର୍ଷର ରପ୍ତାନୀଟା ହେଇଛି ଆମର ୱେଷ୍ଟ ବେଙ୍ଗଲ ଆଉ ବିହାର ଆଉ ଆମର ହଉଛି କାନପୁର।
ବ୍ୟବସାୟ ମାମଲା ଅଛି, ଜିନିଷ ହେଭି ଆମଦାନୀ ଅଛି, ଦର ପୁରା ଶସ୍ତା ଅଛି। ମାଲ ଅଧିକ ଆମଦାନୀ ଯୋଗୁରୁ ସେଲିଂ କମ୍ ଅଛି। ରେଟ୍ ଅନୁମାନିକଠୁ ଆହୁରି କମ୍ ରେଟ୍ରେ ବିକ୍ରି ହେଉଛି ମାଲ, ଆଉ ଚାଷୀମାନେ ହେଭି ଲସ୍ ଏ ରେଟ୍ରେ ଯୋଉ ବିକା ହେଉଛି।
ଅନ୍ୟପଟେ କିନ୍ତୁ ସମସ୍ୟା ଘେରରେ ବରଗଡ଼ ଜିଲ୍ଲାର ଆମ୍ବ ଚାଷୀ। ବିଶେଷ କରି ଚଳିତ ବର୍ଷ ପାଣିପାଗର ଅନିୟମିତତା ଯୋଗୁଁ ଆମ୍ବ ଚାଷରେ ବ୍ୟାପକ କ୍ଷତି ହୋଇଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ଏବର୍ଷ ମାର୍କେଟକୁ ଅଧିକ ସଂଖ୍ୟାରେ ଆମ୍ବ ଆସିଥିବାରୁ ଆମ୍ବର ଚାହିଦା କମିଯାଇଛି। ଆମ୍ବ ରଖିବାକୁ ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ଆମ୍ବକୁ ସାଇତି ରଖିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ଆମର ଲାଗି ଇହାଦେ ରେଟ୍ ତ ହେନ୍ତେ ହିଁ ମାନ୍ଦା ଚାଲିଛେ। ଆଉ ଇ ଯେନ୍ ପବନ ଆସୁଛେ, ପବନରେ ଇ କାଳ ବୈଶାଖୀରେ ଆମମାନେ ସବୁ ଝଡ଼ି ଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଚାହିଦା ବି କମି ଯାଉଛେ, ଆମ ବହୁତ ପଡ଼ିକରି ଫାଟି ଯାଉଛେ।
ଇହାଦେ ସମସ୍ତଙ୍କର ଆମ୍ ବାହାରୁଛେ, ଦେଶୀ ଆମ୍ ବାହାରୁଛେ, କଲମି ଆମ୍ ବାହାରୁଛେ, ରେଟ୍ ବହୁତ କମ୍ ରହୁଛେ। ଆମ ମାର୍କେଟରେ ଯଦି 60, 70, 80 ବିକ୍ରି ହଉଛେ ବୋଲେ ଆମର ଚାଷୀନୁ ନେଲା ବେଲକେ 10 ଟଙ୍କା 12 ଟଙ୍କା ନୁ ଅଧିକା ନି ନେବାର୍। ଆଉ ଆମେ ଯଦି ରଖୁଛୁଁ ସବୁ ସଢ଼ିଯିବା। ମାର୍କେଟର ବ୍ୟବସ୍ଥା କରବାର୍ ସାଙ୍ଗେ ସାଙ୍ଗେ ଏଟାକେ ସଂରକ୍ଷଣ କରବାର୍ ଲାଗି ବି କିଛି ଚାଷୀର ଲାଗି ବ୍ୟବସ୍ଥା କରାଗଲେ ଭଲ ହେତା।
ଗୋଟିଏ ପଟେ ଅନ୍ୟ ରାଜ୍ୟର ଆମ୍ବ ଆସି ଓଡ଼ିଶାରେ ବିକ୍ରି ହେଉଥିଲେ ବି ଅନ୍ୟପଟେ କିନ୍ତୁ ଚାଷୀ ନିଜ ଆମ୍ବକୁ ସାଇତି ନ ରଖିପାରି କ୍ଷତି ସହୁଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।